ଭଟଲି ଦଧିବାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଉଦଯାପିତ। ଯୋଗଦେଲେ ଭଟଲି ବିଇଓ। ଭଟଲି ବ୍ଲକର ଭଟଲି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଭଟଲି ଦଧିବାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରଜ କୁମାର ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି କାର୍ଯ୍ୟକ୍ରମକୁ ଉଦଯାପନ କରିଥିଲେ। ଉଦଯାପନୀ ଉତ୍ସବରେ ଅଗସ୍ତି ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏବିଓ ଜାରା ବାରିକ, ସିଆର୍ସିସି ଲୋକନାଥ ମେହେର, ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କନିଷ୍ଠ ବର୍ଗରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରାଚୀ ସାହୁ, ସୃଜନଶୀଳ ଲିଖନରେ ବିଦିଶା ପ୍ରଧାନ, ହସ୍ତାକ୍ଷର ପ୍ରତିଯୋଗିତାରେ ଦୀପ୍ତିମୟୀ ସାହୁ, କୁଇଜରେ ହଂସିକା ସାହୁ, ବକ୍ତୃତାରେ କ୍ଷଣିକା ପ୍ରସନ୍ନ ଷଡ଼ଙ୍ଗୀ, ସଙ୍ଗୀତରେ ଆଲିସା ସାହୁ ଏବଂ ଏମ୍ଡିଏମ୍ କଳାରେ ପ୍ରତିଭା ପ୍ରଧାନ ଓ ଗୁଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିବା ବେଳେ, ସେହିପରି ବରିଷ୍ଠ ବର୍ଗରେ ପ୍ରବନ୍ଧରେ ନିୟତି ନିହାରିକା ସାହୁ, ଚିତ୍ରାଙ୍କନରେ ଆକୃତି ସାହୁ, ସୃଜନଶୀଳ ଲିଖନରେ ଡିଲେଶ୍ୱରୀ କାଲୋ, ବିତର୍କ ପ୍ରତିଯୋଗିତାରେ ତମନ୍ନା କୁମାରୀ ରଣା, କୁଇଜରେ ନିୟତି ନିହାରିକା ସାହୁ, ବକ୍ତୃତାରେ ଦୀପ୍ତି ସାହୁ, ସଙ୍ଗୀତରେ ଜୟଶ୍ରୀ ସାହୁ ପ୍ରମୁଖ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 13ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।